ଏଣିକି ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଆହୁରି ସହଜ ହେବ, କାରଣ ଯେକୌଣସି ପ୍ରାକୃତିକ କୋପ ସମ୍ପର୍କରେ ବହୁ ପୂର୍ବରୁ ସବିଶେଷ ସୂଚନା ଦେଇପାରୁଥିବା ଅତ୍ୟାଧୁନିକ ଡପ୍ଲାର ରାଡାର ରାଜ୍ୟରେ ଆସନ୍ତା 2 ମାସ ଭିତରେ କାର୍ଯ୍ୟକ୍ଷମ ହେବ। ଏ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଓ କେନ୍ଦ୍ର ଭୂବିଜ୍ଞାନ ସଚିବ ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିଛନ୍ତି। ଆସନ୍ତୁ ଦେଖିବା ଏହି ଡପ୍ଲାର ରାଡାର କେମିତି କାମ କରିବ।
2013ରେ ସାମୁଦ୍ରିକ ଝଡ଼ ପାଇଲିନ୍ ଏବଂ 2014ରେ ହୁଡହୁଡ। ଗତ 2 ବର୍ଷରେ ଏଭଳି ଦୁଇଟି ଶକ୍ତିଶାଳୀ ସାମୁଦ୍ରିକ ଝଡ଼କୁ ସାମ୍ନା କରିଛି ଓଡ଼ିଶା। ତେବେ ସେତେବେଳେ ଓଡ଼ିଶାବାସୀଙ୍କୁ ସହାୟକ ହୋଇଥିଲା ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ସଠିକ ପୂର୍ବାନୁମାନ। ଏବେ ଏଭଳି ପ୍ରାକୃତିକ ଦୁର୍ବିପାକର ମୁକାବିଲା ପାଇଁ ବିଭାଗ ଏହାର ପୂର୍ବାନୁମାନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ଯାଉଛି। ଏଥିପାଇଁ ଓଡ଼ିଶାରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଡପ୍ଲର ରାଡାର। ପାରାଦୀପ ଓ ଗୋପାଳପୁରରେ ଲଗାଯାଇଥିବା ଏହି ଅତ୍ୟାଧୁନିକ ଡପ୍ଲର ରାଡାର 2 ମାସ ଭିତରେ କାର୍ଯ୍ୟକ୍ଷମ ହେବ।
आगे जो अभी करना है उसमें हम अगले 2 महीनों में डॉपलर वेदर रडार लगाएंगे पारादीप में और गोपालपुर में, तो उससे जो साइक्लोन के लिए उड़ीसा के जो भी ज़रूरत है वो कंप्लीट हो जाएगी। और उसके बाद जो एग्रीकल्चर के लिए रिक्वायरमेंट है रेनफॉल वगैरह की, उसके बारे में भी चर्चा हुई।
ଏବେ ଦେଖନ୍ତୁ ଏହି ଡପ୍ଲର ରାଡାର କଣ ଓ ଏହାଦ୍ୱାରା କି ଲାଭ ମିଳିବ। ସମୁଦ୍ରରେ ଘୂର୍ଣ୍ଣିଝଡ଼ ବା ବାତ୍ୟା ହେଲେ ଏହି ରାଡାର ଯଥେଷ୍ଟ ପୂର୍ବରୁ ସୂଚନା ଦେବ। ଘୂର୍ଣ୍ଣିଝଡ଼ର ଅବସ୍ଥିତି, ଏହାର ଦିଗ, ଏହା କେଉଁଠି ଓ କେତେବେଳେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ପରେ ଏହାର ପ୍ରକୋପ କେତେ ରହିବ, ସେ ସମୟର ପବନ ବେଗ, ବର୍ଷାର ପରିମାଣ, ବାତ୍ୟା ଆଶଙ୍କା ରହିବ କି ନାହିଁ, ଏଭଳି ବହୁ ତଥ୍ୟ ଅନେକ ପୂର୍ବରୁ ଦେବ ଡପ୍ଲର ରାଡାର। ଫଳରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ସହଜ ହେବ।
चक्रवात को जब पूर्वानुमान करने से पहले उसकी स्थिति का आकलन करना पड़ता है, तो उससे आकलन लगेगा कि कहां पर पहुंचेगा और किस दिन पहुंचेगा, तो समय सही कर पाए और बेहतर कर पाए। और जब कोस्ट पे आता है तब कितनी बारिश होगी, वायु की गति क्या रहेगी, क्योंकि बाढ़ भी उसके कारण होती है, स्टॉर्म सर्ज क्या होता है।
ସେହିପରି ଓଡ଼ିଶାରେ ଅଟୋମେଟିକ୍ ୱେଦର ଷ୍ଟେସନ ପ୍ରତିଷ୍ଠା ଓ ସାଟେଲାଇଟ୍ ଡିରାଇଭ୍ ପ୍ରଡକ୍ଟ କାର୍ଯ୍ୟକ୍ଷମ ପାଇଁ ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।